ଆଜି ଆମର ସନ୍ଧ୍ୟାରେ ବାବୁଙ୍କର ଇଚ୍ଛା ହେଇଛି ମାଲପୁଆ ତିଆରି କରିବାକୁ। ମୋର ତ ଦୁନିଆ କାମ ଅଛି। ମୁଁ କହିଲି, ତମେ ଗୋଟେ କାମ କର, ମାଲପୁଆ ରେଡ଼ି କର, ମୁଁ ଛଣାଛଣି କରିଦେବି। ଏବେ ବାପା ଝିଅ ବସିଗଲେ, ପୁରା ମଇଦା ଫଇଦା ଚକଟିକିରି ସିଏ ପୁରା ରେଡ଼ି କଲେ। ଏବେ ମୁଁ ଚାଲିଲି ରୁଟି କରିବା କରିବି, କାରଣ ରୁଟି ସାଙ୍ଗରେ ପୁଣି ତରକାରୀ ହେବ। ଆଡ଼େ ପୁଣି ମାଛ ଆଣିକି ଆସିଛନ୍ତି, ମାଛ ଭଜା ହେବ। ତାପରେ ବି ସଜଡ଼ା ସଜଡ଼ି କରିକି ଦେଇଦେଲି। ତାପରେ ଏବେ ମୁଁ ଚାଲିଲି ମାଛ ଭାଜିବା ପାଇଁ।
ମାମା, ବାବା, ଏ ବାବା, ଆଉ ଟିକେ ବନେଇବୁ ବାବା, ଆଉ।
ତୁ କଣ ଦୋକାନ?
ଏବେ ମାଛରେ ହଳଦୀ ଲୁଣ ଗୋଳେଇକି ଥୋଇଦେଲି। ଏବେ ମୋ ତରକାରୀ ମଧ୍ୟ ରେଡ଼ି ହେଇସାରିଲାଣି। ଏବେ ଖାଲି ମାଛ ଭଜା ହେବ।
ଏଇଟା ପାନମହୁରି।
ଅଟା ମଧ୍ୟ ଚକଟି ସାରିଲାଣି। ଏବେ
ପାନମହୁରି।
ମାଲପୁଆ ପାଇଁ ପୁରା ରେଡ଼ି କରିସାରିଲାଣି।
ପକଉନୁ।
ପକଉଛି।
ହଁ।
ଆଉ ଯୋଉଠି ମାମା ପାଣି ବାବା ଆଉ ହାତରେ ଲାଗି ଦେଇଛି। ଦେବି ଆଉ ଦେବି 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 ଦେବି।
ପୁଣି ତା ଭିତରେ ପୁଣି ମାସେ ୟୁଜ୍ କରିବି, ମାସେ ଆରାମସେ ୟୁଜ୍ କରିବି।
ମାମା।
ଏବେ ତ ଶିରା ରେଡ଼ି ହେଇଗଲାଣି, ଫୁଟିଲାଣି। ଏବେ ଚିନି ପକେଇଦେବା। ସେ ତାର ଫୁଟି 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 ଶିରା ହେଇଯିବ। ଏବେ ତେଲ କଡ଼େଇ ବି ତାତିଗଲାଣି, ତେଲ ଟିକେ ପକେଇଦେବି।
ଆସନ୍ତୁ ଆମେ ଆସିବା ବନାନି।
କହିବି ହେଇଗଲା ନା, ହେଇଗଲା ନା, ଦେଖିଲେ କାଢ଼ିବି।
ଭଲକିରି କଣ? ଲୁଣ ହେଇଛି ତ?
ହାଏ, ଗୁଡ୍ ମର୍ଣ୍ଣିଂ। ସମସ୍ତେ ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲ ଅଛି। ଗୁଡୁନ ମାମାଙ୍କ ଦେହ ଟିକେ ଭଲ ନାହିଁ, ସେଥିପାଇଁ ଭିଡ଼ିଓ ଟିକେ ଲେଟ୍ରେ କରିବାକୁ ପଡ଼ୁଛି।
ଟାଇମ୍ ଆସିକି 10ଟା ବାଜିଗଲାଣି। ଆଉ ଗୁଡୁ ମାମା ଦେହ ଟିକେ ଏବେ ବାଗ ଅଛି। ମୋ ଗୁଡୁ ମାମା ଏବେ ଦେହ ଭଲ ଲାଗୁଛି? ଦେହ ଟିକେ ଭଲ ନଥିଲା, ଟିକେ ୱିକ୍ ହେଇଯାଇଥିଲା, ଏବେ ଟିକେ ବାଗ ଲାଗୁଛି। ଭିଡ଼ିଓଟି ଯଦି ଭଲ ଲାଗିବ, କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିଦେବେ। ମା ତାରିଣୀଙ୍କ ଦ୍ୱାରା ସମସ୍ତେ ଭଲରେ ରୁହନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଏବେ ଯିବି ଜଲ୍ଦି ଜଲ୍ଦି ରୋଷେଇ କରିବି। ଆଜି ଆମ ଘରକୁ ଦେଇ, ଖୁସି ସମସ୍ତେ ଆସିବାର ଅଛି।
ଚାଲ, ତୁ ଘରେ ରହ, ଘରେ ଯାଉ, ଆମେ ଯାଉଛୁ। ଆଉ ଦେଖି ସାରିଛୁ ତୁ, ଭିଡ଼ିଓ କରିଦେଇଛୁ।
ଦେଖ ତମ ଫଟୋ।
ଆଇଲୁ ମାମା, ତୁ ସେମିତି ଭଲ ତୋ ଦେହ ବେଶୀ ଖରାପ, ଝାଡ଼ା ପଡିବ।
ପୁଅ ମାଲପୁଆ ତିଆରି କରିଛନ୍ତି, ଖାଆନ୍ତୁ। ଦେଖନ୍ତୁ ଏକ ଟେଷ୍ଟ, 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 ଟେଷ୍ଟ।
ଏ ମୋଟୁ ମୋଟୁ ହେଇଗଲା। ଆରେ ଘର କଥା ଆଉ ମୁଁ ଟିକେ ଆଉ କରିଦେବି। ମୋ ଶିରା ହେଲେ ଠିକ, ଶିରା ଲାଗେ ନା।
ବଡ ଟେଷ୍ଟ ପୁରା ହେଇଛି। ଦେଇ ଦେଇ ଦେଇ, ଟେଷ୍ଟ କର।
ମଧୁରୀ ନା କଣ ଗୋଟେ ପଡିଛି ବୋଧେ।
ବାଢୁନୁ ଖାଇବାକୁ।
ହଁ।
ହେ ହେ ଖୁସି ଥାଳ ଥାଳ
ଆଉ ଗୋଟେ ରସି ଟାଣିକି ତା ସେଇ ଗ୍ରିଲ ରୁ ସେଇ ପିନ୍ ଦିଟା ପଛେ କରିଦବ, ହାଫ ହାଫ ହେଇକି ରହିବ।
ଆଉ ତ 2-4 ମାସ ଆଉ।
ଆଉ ଦିଟା ପିଙ୍କୁ।
ମୁଁ ଆସିଲା ଦିନ ଥରେ ଗୋଟେ ବି କାଉ ଦେଖିନି। ତମେ ସେ ଗାଡ଼ିଟା ନେଇଯିବ? ହଉ ଯା, ଦିଦିକି ବସେଇ ନେଇ ପଳେଇବ, ବାଡିଆ ଖାଇବ ପୁଣି। ଆସ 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 ଆସ, ଆସୁନ। ହୁଁ। ସେ ସେଠି ବସୁ। ଚାଲ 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 ଚାଲ। ଆସ।
ମିଳିଗଲେ।
ଝିଅ ପାଇଁ ସେ କଣ ହୁଅନ୍ତି କେଇଟା କଲର ମାନେ। ଖୁସି ଯୋଉଟା ଧରିଛି ତାକୁ ଖୋଲି ପିନ୍ଧାଅ, ପିନ୍ଧାଅ, ଯଦି ଭଲ ଲାଗିଲା ଏଇଟା ନବ। ଦେଖ, ସିଏ ପିନ୍ଧିଲା ଅନା ଆଡେ। ବାବା ଆଡେ କହୁଛି ମୋ ଝିଅ।
ସେ ଆଉ ଟିକେ ବଡ ହେଇଗଲେ ପିନ୍ଧି ପାରିବ।
ଏମିତିଆ ଗୋଟେ ଅଛି ତାର।
ଜିନ୍ ଗୋଟେ ଏମିତିଆ ଜ୍ୟାକେଟ।
ଅଛି। ପିନ୍ଧା, ପିନ୍ଧେଇକି ଦେଖ, ପିନ୍ଧେଇକି ଦେଖ।
ବଢିଆ ଲାଗୁଛି ସେ ଏମିତି, ସେ କହିବ ଇଏ ଝିଅ ପିଲା।
ଆର କିନ୍ତୁ ସପିଂ ସରୁନି ହେଲା। ଏଇ ୟେଲୋ କଲରଟା, ୟେଲୋ କଲରଟା, ୟେଲୋ କଲରଟା ଭଲ ଲାଗୁନି? ନାଇଁ, ସେଇଟା ଭଲ ଲାଗିବନି।
ऊपर से देना। ଗୁଡୁ, ସେ ଲୁଚକାଳି ଖେଳିଲାଣି। ଏଇଟା।
ये कितने का आंटी? पाव 50। କେତେ ନେବ?
ସୁନ୍ଦର ଯେମିତି ଦେଖାଯାଉଛି, ସେମିତି ସୁନ୍ଦର ହେଇଦବ ଫାଇଦା। ସେ ଯୋଉ ପଦ୍ମ ଫୁଲଟାକୁ ଦେଖିଲ, ପଦ୍ମ ଫୁଲ ପୁରା ଇଏ ରହିଛି।